ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପଞ୍ଜାବର ପୁଅ ଏବେ ଆୟାରଲାଣ୍ଡର ଷ୍ଟାର ବୋଲର। କେବେ ସଫା କରୁଥିଲେ ଟଏଲେଟ୍, ଏବେ ଟି20 ବିଶ୍ୱକପ୍ର ସୁପରଷ୍ଟାର। ଚଳିତ ଟି20 ବିଶ୍ୱକପ୍ରେ ବଡ଼ ବଡ଼ ଟିମ୍ ବିପର୍ଯ୍ୟୟର ସାମ୍ନା କଲେଣି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଲିଗ୍ ପର୍ଯ୍ୟାୟରୁ ବିଦା ହୋଇଥିବା ବେଳେ ସୁପର 12 ପର୍ଯ୍ୟାୟ ମୁକାବିଲାରେ ମାତ୍ ଖାଇଛି ଶକ୍ତିଶାଳୀ ଇଂଲଣ୍ଡ। ଆଉ ସବୁଠୁ ବଡ଼ କଥା ହେଲା, ଉଭୟ ଟିମ୍କୁ ପରାଜିତ କରିଛି ଅପେକ୍ଷାକୃତ ଦୁର୍ବଳ ଟିମ୍ ଆୟାରଲ୍ୟାଣ୍ଡ। ଚଳିତ ଟି20 ବିଶ୍ୱକପ୍ରେ ଆୟାରଲ୍ୟାଣ୍ଡ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ସୁପର 12 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଆୟାରଲ୍ୟାଣ୍ଡ ପରାଜିତ ହୋଇଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ମାତ୍ ଦେବାରେ ସକ୍ଷମ ହୋଇଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଇଂଲଣ୍ଡକୁ 5 ରନ୍ରେ ମାତ୍ ଦେଇଛି ଆୟାରଲ୍ୟାଣ୍ଡ। ଟି20 ଫର୍ମାଟ୍ରେ ଅପେକ୍ଷାକୃତ ଦୁର୍ବଳ ଥିବା ଆୟାରଲ୍ୟାଣ୍ଡ ଟିମ୍ର ପ୍ରତ୍ୟେକ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ ବଳରେ ଦଳକୁ ବିଜୟ ଭେଟି ଦେଇଛନ୍ତି। ଆଉ ଏହି ଖେଳାଳିଙ୍କ ମଧ୍ୟରେ ଜଣେ ଭାରତୀୟ ମୂଳର ଖେଳାଳି ସିମି ସିଂ ରହିଛନ୍ତି। ତେବେ ଯିଏ ଆୟାରଲ୍ୟାଣ୍ଡ ଦଳର ଏବେ ଷ୍ଟାର ବୋଲର ଭାବେ ଉଭା ହୋଇଛନ୍ତି। ଅଧିକ ପରବର୍ତ୍ତୀ ଖବର, ଚାବି ଫେରାଇବେ ବର୍ଷା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଘର ଛାଡ଼ିବା ଘଟଣାରେ ଅନୁଭବଙ୍କ ପିଟିସନ ଖାରଜ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଘର ଛାଡ଼ିବା ଘଟଣାରେ ଅନୁଭବଙ୍କ ପିଟିସନ ଖାରଜ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ନେଇଯାଇଥିଲେ ଚାବି। ପରେ ଏନେଇ ଅନୁଭବ ଆପତ୍ତି ଉଠାଇବା କୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ତେବେ ଏହି ପିଟିସନରେ ଉତ୍ତରରେ ବର୍ଷା କହିଥିଲେ ଯେ ଘର ଛାଡ଼ିବା ପରେ ଏହାର ସୁରକ୍ଷା ପାଇଁ ସେ ତାଲା ପକାଇ ଚାବି ନିଜ ପାଖରେ ରଖିଥିଲେ। ତେବେ କୋର୍ଟରେ ଏହି ଚାବିକୁ ହସ୍ତାନ୍ତର ମଧ୍ୟ କରିବେ ବୋଲି ବର୍ଷା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଲା ଓ ବାଜାଜକୁ ଟକ୍କର ଦେବାକୁ ବଜାରକୁ ଆସିଲା ବାଜାଜର ଇଲେକ୍ଟ୍ରିକ୍ ସ୍କୁଟର। ଶସ୍ତା ଦାମ ସାଙ୍ଗକୁ ଅଧିକ ମାଇଲେଜ। ଦେଶରେ ଦିନକୁ ଦିନ ବିଦ୍ୟୁତ ଚାଳିତ ଯାନର ବ୍ୟବହାର ବଢ଼ିବାରେ ଲାଗିଛି। କିଛି ଛୋଟ ଛୋଟ ଅସୁବିଧାକୁ ବାଦ ଦେଲେ ବିଦ୍ୟୁତ ଚାଳିତ ଯାନ ପ୍ରତି ଲୋକମାନଙ୍କର ଆଗ୍ରହ ବି ବଢ଼ିବାରେ ଲାଗିଛି। ଏହାସବୁ ନଜର ରଖି ବିଦ୍ୟୁତ ଚାଳିତ ଗାଡ଼ି ନିର୍ମାତାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ବଢ଼ୁଛି। ଭାରତ ବଜାରରେ ବିଶେଷ ଭାବେ ଓଲା ଓ ବାଜାଜର ଇଲେକ୍ଟ୍ରିକ୍ ସ୍କୁଟର ଚାଲୁଥିବା ବେଳେ ଏବେ ଏହାକୁ ଟକ୍କର ଦେବାକୁ ବାଜାଜ ନାମକ ଏକ କମ୍ପାନୀ ନିଜର ସ୍କୁଟର ଲଞ୍ଚ କରିଛି। ସାଧାରଣ ଭାବେ ବଜାଜ ଓ ଓଲାର ଇଲେକ୍ଟ୍ରିକ୍ ସ୍କୁଟର 70,000 ଟଙ୍କା ରେଞ୍ଜରୁ ଆରମ୍ଭ ହେଉଥିବା ବେଳେ ବାଜାଜ କମ୍ପାନୀ ମାତ୍ର 35,000 ଟଙ୍କାରେ ସ୍କୁଟର ଲଞ୍ଚ କରିଛି। ଆଇଆଇଟି ଦିଲ୍ଲୀ ସ୍ଥିତ electric mobility startup company Bajaj Bikes ତରଫରୁ ବଜାରରେ ଜୋରଦାର ପ୍ରବେଶ ହୋଇଛି। କମ୍ପାନୀ ତରଫରୁ ନୂଆ ଇଲେକ୍ଟ୍ରିକ୍ ସ୍କୁଟର ବାଜାଜ ଲଞ୍ଚ କରାଯାଇଛି। ଏହି ସ୍କୁଟରରେ ବ୍ୟାଟେରୀ ସ୍ୱାଇପିଂର ସୁବିଧା ରହିଛି। ଏଥିରେ ଜଣେ ଗ୍ରାହକ ଏକାଥରକେ ନଅଟି ବ୍ୟାଟେରୀ ଫିକ୍ସ କରିପାରିବ। କମ୍ପାନୀ ତରଫରୁ କୁହାଯାଇଛି ଯେ ସ୍ୱାଇପିଂ ଷ୍ଟେସନରେ ବ୍ୟାଟେରୀ ବଦଳାଇ କେହି ବି ଦୀର୍ଘ ଦୂରତା ରାସ୍ତା ଯାଇପାରିବ। ଏହି ସ୍ୱାଇପିଂ ଷ୍ଟେସନ ଭିନ୍ନ ଭିନ୍ନ ପାଗକୁ ନଜର ରଖି ଡିଜାଇନ୍ କରାଯାଇଛି। ଏହି ସ୍କୁଟରକୁ ଆପଣ ସର୍ବାଧିକ 25 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚଳାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ପଞ୍ଜାବ ସରକାରଙ୍କ ବଡ଼ ସଫଳତା। ଦେଶରେ ପ୍ରଥମ ଥର ପାଇଁ ନିର୍ମାଣ ହେଉଛି ବର୍ଜ୍ୟ ପ୍ଲାଷ୍ଟିକରୁ ସଡ଼କ। ବିଜ୍ଞାନ ଆଗକୁ ଆଗଉଛି ତ ଟେକ୍ନୋଲୋଜି ବି ଆଗେଇ ଆଗେଇ ଚାଲିଛି। ରାସ୍ତା ନିର୍ମାଣ ପାଇଁ ବ୍ୟବହୃତ ହେଉଥିବା ବାଲି, ଗୋଡ଼ି ଓ ସିମେଣ୍ଟ ସ୍ଥାନରେ ଏବେ ବର୍ଜ୍ୟ ପ୍ଲାଷ୍ଟିକରେ ନିର୍ମାଣ ହେଉଛି ରାସ୍ତା। ଏହି ବର୍ଜ୍ୟ ପ୍ଲାଷ୍ଟିକକୁ ବ୍ୟବହାର କରି ପ୍ରଥମ ଥର ପାଇଁ ଦେଶର ପଞ୍ଜାବ ରାଜ୍ୟରେ ନିର୍ମାଣ ଚାଲିଛି ସଡ଼କ। ତେବେ ଭଗବନ୍ତ ମାନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଭାଟିଣ୍ଡା ନଗର ନିଗମରେ ବର୍ଜ୍ୟ ପ୍ଲାଷ୍ଟିକକୁ ନିର୍ମାଣ ହେଉଛି ରାସ୍ତା। ଏଥିରେ ବିଭାଗୀୟ ମନ୍ତ୍ରୀ ଇନ୍ଦ୍ରବୀର ସିଂ ସୂଚନା ଦେଇଛନ୍ତି ଯେ ଏବେ ସଡ଼କ ନିର୍ମାଣ ପାଇଁ ବର୍ଜ୍ୟ ପ୍ଲାଷ୍ଟିକ କିଭଳି ବ୍ୟବହାର କରାଯାଇପାରିବ, ତାର ଫର୍ମୁଲା ମିଳିଯାଇଛି ଓ ପଞ୍ଜାବ ସରକାର ଏବେ ଏହି ପ୍ଲାଷ୍ଟିକକୁ ନିର୍ମାଣ କରିବା ପାଇଁ କାମରେ ଲଗାଇଛନ୍ତି। ତେବେ ମନ୍ତ୍ରୀଙ୍କ ସୂଚନା ମୁତାବକ 1000 ଫୁଟ ରାସ୍ତା ନିର୍ମାଣରେ ପାଖାପାଖି 8% ବର୍ଜ୍ୟ ପ୍ଲାଷ୍ଟିକ ବ୍ୟବହାର କରାଯାଇଛି। ଏହାଦ୍ୱାରା ଗୋଟିଏ ପଟେ ସଡ଼କ ନିର୍ମାଣ ହୋଇପାରୁଥିବା ବେଳେ ବର୍ଜ୍ୟ ପ୍ଲାଷ୍ଟିକର ଅବଶେଷକୁ ନେଇ ଚିନ୍ତାରେ ଥିବା ସରକାରଙ୍କୁ ଏଥିରୁ ମୁକ୍ତି ମିଳିବାକୁ ଯାଉଛି। ସୂଚନା ଥାଉ କି ଦେଶରେ ବର୍ଜ୍ୟ ପ୍ଲାଷ୍ଟିକକୁ କିଭଳି ନଷ୍ଟ କରାଯିବ, ତାହାକୁ ନେଇ କେନ୍ଦ୍ର ସରକାର ବି ଚିନ୍ତାରେ ଅଛନ୍ତି। ହେଲେ ଅନ୍ୟ ବିକାଶଶୀଳ ଦେଶମାନେ ଏହି ପ୍ଲାଷ୍ଟିକରୁ ରାସ୍ତା ନିର୍ମାଣ କରୁଥିବା ପୂର୍ବରୁ ଦେଖିଥିବା ମିଳୁଥିବା ବେଳେ ଏବେ ପଞ୍ଜାବ ସରକାର ଏହାର ପ୍ରୟୋଗ ଆରମ୍ଭ କରିଦେଇଛନ୍ତି। ଏହାଫଳରେ ରାସ୍ତା ନିର୍ମାଣର ଖର୍ଚ୍ଚ କମୁଥିବା ବେଳେ ବର୍ଜ୍ୟ ପ୍ଲାଷ୍ଟିକକୁ ନେଇ ରହିଥିବା ଚିନ୍ତା ମଧ୍ୟ ଦୂର ହେବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଧାମନଗର ପ୍ରଚାର ମଇଦାନରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ତେର୍ଛା ବାଣ। କହିଲେ, ରହିନି ରାବଣ, ଦୁର୍ଯ୍ୟୋଧନଙ୍କ ଅହଙ୍କାର। ଧାମନଗରରେ 2 ଦିନ ଧରି ବିଜେପିର ପ୍ରଚାର ମଙ୍ଗ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ତେବେ ପ୍ରଚାର ମଇଦାନରୁ ରାଜ୍ୟ ସରକାରଙ୍କୁ ତେଲସା ବାଣ ମାରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଗୋରା ବି ଦିନେ ଶାସନ କରୁଥିଲେ, ରାବଣ ଦୁର୍ଯ୍ୟୋଧନର ବି ଅହଙ୍କାର ରହିନାହିଁ। ଏବେ ଲଢ଼େଇ ଆରମ୍ଭ। ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀ ସୁରଜଙ୍କ ପାଇଁ ମାଗୁଛନ୍ତି ଭୋଟ। ତିହିଡ଼ି ବ୍ଲକର ପାଳିଆ ବଜାର, ଗୁଆମାଳ ଓ ବଡ଼କରେ ବୁଲି ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ପ୍ରାର୍ଥୀଙ୍କୁ ବହୁମତ ଦେଇ ଜିତାଇବାକୁ ଲାଗି ପଡ଼ିଛନ୍ତି ଦଳର ହେଭିୱେଟ୍। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଜାଣନ୍ତୁ କେବେ ଯାଏ ବଢ଼ିଲା କେଉଁ ନମ୍ବର। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ନମ୍ବର ପ୍ଲେଟ୍ ଅବଧି ବଢ଼ାଇଲେ ରାଜ୍ୟ ପରିବହନ ବିଭାଗ। 2023 ଫେବୃଆରୀ ଯାଏଁ ଅବଧି ବଢ଼ାଇଲେ ସରକାର। ଶେଷ ଅଙ୍କ 1, 2, 3 କିମ୍ବା 4 ପାଇଁ ନଭେମ୍ବର 30 ଶେଷ ତାରିଖ। ଶେଷ ଅଙ୍କ 5, 6 ପାଇଁ ଡିସେମ୍ବର 31 ଶେଷ ତାରିଖ। 7, 8 ପାଇଁ ଜାନୁଆରୀ 31 ଏବଂ 9, 0 ପାଇଁ ଫେବୃଆରୀ 28 ଶେଷ ତାରିଖ ରଖାଯାଇଛି। ତେବେ ଦ୍ୱିତୀୟ ଥର ପାଇଁ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ନମ୍ବର ପ୍ଲେଟ୍ ଲଗାଇବାର ଅବଧି ବଢ଼ାଇଛନ୍ତି ରାଜ୍ୟ ପରିବହନ ବିଭାଗ। 2023 ଫେବୃଆରୀ ଯାଏଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟରେ ଲାଗୁ ହୋଇଥିବା ଏଚ୍ଆର୍ଏସ୍ପି ଅବଧିକୁ ରାଜ୍ୟ ସରକାର ପୁଣି ଥରେ ବଢ଼ାଇଛନ୍ତି। ଏହା ହେବା ଦ୍ୱାରା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଥିବା ଅବଧି ବୃଦ୍ଧି ପାଇଛି। ନିଜ ଗାଡ଼ିର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3 କିମ୍ବା 4 ଥିଲେ ଆପଣଙ୍କ ପାଇଁ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ନଭେମ୍ବର 30 ରଖାଯାଇଛି। ଶେଷ ଅଙ୍କ 5, 6 ଥିଲେ ଡିସେମ୍ବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବରର ଲଗାଇ ପାରିବେ। ନମ୍ବର ପ୍ଲେଟ୍ର ଶେଷ ଅଙ୍କ 7 କିମ୍ବା 8 ରହିଥିଲେ ଜାନୁଆରୀ 31 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଏହା ବାଦ ଶେଷ ଅଙ୍କ 9 ଏବଂ 0 ଥିଲେ ଫେବୃଆରୀ 28 ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଗାଡ଼ିର ମାଲିକଙ୍କ ସୁବିଧାକୁ ଆଖି ଆଗରେ ରଖି 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହୋଇଥିଲା। ପୂର୍ବରୁ ମଧ୍ୟ ଗୋଟିଏ ଥର ଏହି ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଥିବା ବେଳେ ପୁଣି ଥରେ ଏହାକୁ ବଢ଼ାଇ ଦିଆଯାଇଛି। ସେପ୍ଟେମ୍ବର 28 ତାରିଖ ସୁଦ୍ଧା ରାଜ୍ୟର 11,73,459 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଲଗାଯାଇଛି। ସେହିପରି 29,59,544 ଗାଡ଼ିର ମାଲିକ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ଆବେଦନ କରିଛନ୍ତି। ପୂର୍ବରୁ ଅକ୍ଟୋବର 31 ତାରିଖ ଯାଏଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି ବଢ଼ିଥିଲା। ପୂର୍ବରୁ ଏହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। ଏହାପରେ ହାଇକୋର୍ଟରେ ମାମଲା ରୁଜୁ ପରେ ସରକାର କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 31 ତାରିଖରେ ହେବ। ଅଧିକା ପରବର୍ତ୍ତୀ ଖବର, ନବମ ଶ୍ରେଣୀ ପ୍ରଶ୍ନପତ୍ର ଭାଇରାଲ, ବୋର୍ଡ ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ। ନବମ ଶ୍ରେଣୀ ପ୍ରଶ୍ନପତ୍ର ଭାଇରାଲ ଘଟଣା ପ୍ରତିକ୍ରିୟା ରଖିଲେ ବିଭାଗୀୟ ମନ୍ତ୍ରୀ। ବୋର୍ଡ ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ। ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଏ ବିଷୟରେ ଆମେ ଅବଗତ ଅଛୁ। ୟୁଟ୍ୟୁବ୍ ମାଧ୍ୟମରେ ଏହା ତାଙ୍କର ନଜରକୁ ଆସିଛି। ତେବେ କେଉଁଠି ଏହି ପ୍ରଶ୍ନ ଭାଇରାଲ ହେଉଛି, ସେ ନେଇ ତଦନ୍ତ କରିବାକୁ ବୋର୍ଡ ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାଯୋଗ୍ୟ ଯେ ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ପ୍ରଶ୍ନ ୟୁଟ୍ୟୁବରେ ଭାଇରାଲ ହେଉଛି। ଯେଉଁଦିନ ପରୀକ୍ଷା, ତାର କିଛି ଘଣ୍ଟା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନ ଏବଂ ଉତ୍ତରକୁ ଏକ ଭିଡ଼ିଓ କରି ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି। ତେବେ ଖାଲି ସେତିକି ନୁହେଁ, ଏହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଯାଉଛି। ତେବେ ଏଭଳି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚିନ୍ତାରେ ପଡ଼ିଛି ବୋର୍ଡ। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରୁ ଖସିଲା ପଥର, ମାଡ଼ି ଆସୁଛି କି ମହାବିପଦ? ପୁଣି ଶ୍ରୀମନ୍ଦିରରୁ ଖସିଲା 1.5 ଫୁଟର ପଥର। ନାଟ ମଣ୍ଡପରୁ ଖସିଥିବା ସୂଚନା। ମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ରତ୍ନବେଦୀ ପଛ ପାର୍ଶ୍ୱରୁ ଚୂର୍ଣ୍ଣ ଖସିବାର କିଛି ଦିନରେ ଏକ ବଡ଼ ପଥର ଖସିଛି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାର୍ଶ୍ୱର ନାଟମଣ୍ଡପରୁ ଏହି ପଥର ଖସିଥିବା ସୂଚନା ମିଳିଛି। ପଥରଟି 1.5 ଫୁଟ ଆକାର ଏବଂ ପ୍ରାୟ 3 କିଲୋ ଓଜନର ବୋଲି କୁହାଯାଉଛି। ହେଲେ ଏହି ସମୟରେ ସେ ସ୍ଥାନରେ କେହି ନଥିବାରୁ କିଛି ଅଘଟଣ ହୋଇନାହିଁ। ଏହି ପଥରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରିଛି। ଏପରି ସ୍ଥିତିରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ମୁତାବକ, ଦୀପାବଳି ସମୟରେ ଏହି ପଥରଟି ଖସିଥିଲା। କିନ୍ତୁ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଏଏସ୍ଆଇ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିନାହାନ୍ତି। ଏପଟେ ଏଭଳି ଅଘଟଣ ପାଇଁ ସେବାୟତମାନେ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ କେଉଁ ସ୍ଥାନରୁ ପଥର ଖସିଛି ତାହା ଜଣାପଡ଼ିନାହିଁ। ମନ୍ଦିର ପୁରୁଣା ହୋଇଯିବାରୁ ସେଥିରେ ଲାଗିଥିବା ପଥରଗୁଡ଼ିକ ଦୁର୍ବଳ ହୋଇଗଲାଣି। ମାଙ୍କଡ଼ମାନେ ପଥର ଉପରେ ଡେଉଁଥିବାରୁ ପଥର ଖସିଥିବା ଅନୁମାନ କରାଯାଉଛି। ଏପଟେ ମାଡ଼ି ଆସୁଛି କି ମହାବିପଦ? ଭକ୍ତଙ୍କ ମଧ୍ୟରେ ଆଶଙ୍କା ସଞ୍ଚାରିଛି। ଅଧିକ ପରବର୍ତ୍ତୀ ଖବର, ପୁଣି ଫେରିଲା ଲକଡାଉନ। ଚୀନର ବୁହାନ ସହରରୁ ଜନ୍ମ ନେଇଥିବା କରୋନା। ତେବେ 3 ବର୍ଷ ପରେ ପୁଣି ଥରେ ଲାଗୁ ହେଲା ଲକଡାଉନ। 2019 ମସିହାରେ ବିଶ୍ୱରେ କରୋନା ମାମଲା ଚୀନର ବୁହାନ ସହରରୁ ଆସିଥିଲା।
ତେବେ ପୁଣି ଥରେ ସେଠାରୁ କିଛି ମାମଲା ସାମ୍ନାକୁ ଆସିଛି। 20ରୁ 25 ମାମଲା ଚିହ୍ନଟ ହେବା ପରେ ବୁହାନ ସହରରେ ଲକଡାଉନ ଲାଗୁ କରାଯାଇଛି। ଗତକାଲି କ୍ରମାଗତ ତୃତୀୟ ଦିନ ପାଇଁ କରୋନାର 1000ରୁ ଅଧିକ ମାମଲା ଚିହ୍ନଟ ହୋଇଥିଲା। 2019 ଶେଷ ସମୟରେ ସେଠାରେ ସର୍ବପ୍ରଥମେ ଲକଡାଉନ ଲାଗୁ ହୋଇଥିଲା। ଏବେ 3 ବର୍ଷ ପରେ ପୁଣି ଥରେ ଉକ୍ତ ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ବୁହାନର ଉତ୍ତର ପଶ୍ଚିମ ସହରରେ କରୋନା ମାମଲା ବଢ଼ିବାରେ ଲାଗିଛି। ତେଣୁ ଏହିସବୁ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଗତ 14 ଦିନରେ ବୁହାନ ସହରରେ 240 ମାମଲା ଆସିଛି। ଏକ ଜିଲ୍ଲାର 8 ଲକ୍ଷ ଲୋକଙ୍କୁ ଅକ୍ଟୋବର 30 ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ଫଟୋ ଓ ପୋଷ୍ଟ ମୁତାବକ ବୁହାନରେ ପାର୍କରେ ବିକ୍ରି ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଚୀନର ଚତୁର୍ଥ ବଡ଼ ସହର ଗୁଆଙ୍ଗଝୋ ଓ ତାର ରାଜଧାନୀ ଗୁଆଣ୍ଡୋଙ୍ଗର କିଛି ଅଞ୍ଚଳକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏଥିସହିତ ଦେଶର କିଛି କିଛି ବଡ଼ ସହରରେ ମଧ୍ୟ ସରକାର କଠୋର ପଦକ୍ଷେପ ନେଉଛନ୍ତି। ସରକାର କରୋନାକୁ ନେଇ ଜିରୋ କୋଭିଡ ପଲିସି ଲାଗୁ କରିଛନ୍ତି। ଏହି ପଲିସି ଅନୁଯାୟୀ ଯଦି କୌଣସି ସ୍ଥାନରେ କରୋନାର ଏକ ମାମଲା ସାମ୍ନାକୁ ଆସେ, ତେବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଲକଡାଉନ ଘୋଷଣା କରାଯିବ। ଦେଖିବା ପରବର୍ତ୍ତୀ ଖବର। ଫେକ୍ ନ୍ୟୁଜ୍ ନେଇ ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ତଥ୍ୟ ଯାଞ୍ଚ ନ କରି ମେସେଜ ଫରୱାର୍ଡ କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଫେକ୍ ନ୍ୟୁଜ୍ ଚିନ୍ତା। ହରିୟାଣାର ସୁଇଜରଲ୍ୟାଣ୍ଡରେ ଆୟୋଜିତ ରାଜ୍ୟମାନଙ୍କର ଗୃହମନ୍ତ୍ରୀଙ୍କ ବୈଠକକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ବହୁଳ ପ୍ରସାରିତ ହେଉଥିବା ଫେକ୍ ନ୍ୟୁଜ୍, ଯାହାକି ମିଥ୍ୟା ଖବରକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଏଭଳି କୌଣସି ବି ଛୋଟ ଭୁଲ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ମତ ପ୍ରକାଶ କରିବା ସହିତ ଏହା ବିରୁଦ୍ଧରେ ଲଢ଼ିବାକୁ ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ଏଥିପାଇଁ ଏହା ଜରୁରୀ ଯେ କୌଣସି ମେସେଜ ଫରୱାର୍ଡ କରିବା ପୂର୍ବରୁ ଏହାର ଫ୍ୟାକ୍ଟ ଚେକ୍, ସତ୍ୟତା ଅନୁସନ୍ଧାନ କରିବା ଉଚିତ। ଏହା ସହିତ ସେ ଲୋକମାନଙ୍କୁ ଫେକ୍ ନ୍ୟୁଜ୍ ସେୟାର ନ କରିବା ଲାଗି ଅପିଲ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରରେ ଦେଇଥିବା ଅଭିଭାଷଣରେ କହିଛନ୍ତି ଯେ ସୋସିଆଲ ମିଡିଆରେ ଶକ୍ତିକୁ ଆମକୁ ଅବମାନନା କରିବାର ଆବଶ୍ୟକତା ନାହିଁ। ଏକ ଛୋଟ ଫେକ୍ ନ୍ୟୁଜ୍ ସମଗ୍ର ଦେଶରେ ଏକ ବଡ଼ ଧରଣର ସୃଷ୍ଟି କରିପାରେ। ତେବେ ତେଣୁ ଏହାକୁ ପଠାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଯଦି ଏଭଳି କିଛି ଖବର ଆସିଥାଏ, ତେବେ ଏହାକୁ ଗ୍ରହଣ କରିବା ପୂର୍ବରୁ ଯାଞ୍ଚ ମଧ୍ୟ ନିଶ୍ଚିତ କରନ୍ତୁ। ବର୍ତ୍ତମାନ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯାଞ୍ଚର ଏକ ବ୍ୟବସ୍ଥା ଅଛି। ଏକ ଫ୍ୟାକ୍ଟ ଯାଞ୍ଚ କରିବାକୁ ଆପଣଙ୍କୁ ସୋସିଆଲ ମିଡିଆର ସାମାନ୍ୟ କଷ୍ଟ କରିବାକୁ ପଡ଼ିବ। ତେବେ ସେହିପରି ପ୍ରଧାନମନ୍ତ୍ରୀ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଶାନ୍ତି ବଜାୟ ରଖିବା ସମସ୍ତଙ୍କ ଦାୟିତ୍ୱ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟ ଗୃହମନ୍ତ୍ରୀଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ 2 ଦିନିଆ ଚିନ୍ତନ ଶିବିରକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟ ପରସ୍ପରଠାରୁ ଶିଖିବା, ପ୍ରେରଣା ନେବା ଓ ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସିଲାବସ୍, 22 ବର୍ଷ ପରେ ଏହି ସରକାରଙ୍କ ନିଷ୍ପତ୍ତି। ବିହାରରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରାୟ 22 ବର୍ଷ ପରେ ବିହାରର ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସ୍ ବଦଳିବାକୁ ଯାଉଛି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟରେ ସମାନ ପାଠ୍ୟକ୍ରମ ବା ଗୋଟିଏ ସିଲାବସ୍ ରହିବ। ସ୍ନାତକୋତ୍ତର ପାଠ୍ୟକ୍ରମର ନୂଆ ପାଠ୍ୟକ୍ରମ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହୋଇପାରେ। ତେବେ ଛାତ୍ରମାନଙ୍କ ଭବିଷ୍ୟତ କ୍ୟାରିୟରକୁ ଦୃଷ୍ଟି ରଖି ବିହାର ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ବିଭାଗ ଅନୁଯାୟୀ ଏବେ ନେଟ୍, ବିପିଏସ୍ସି ଓ ୟୁପିଏସ୍ସି ପରୀକ୍ଷାକୁ ଦୃଷ୍ଟି ରଖି ନୂଆ ସିଲାବସ୍ ପ୍ରସ୍ତୁତ କରାଯିବ। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ରେଖା କୁମାରୀଙ୍କ ଅନୁଯାୟୀ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନୂଆ ଅଧିବେଶନରେ ସିବିଏସ୍ଇ ଅଧୀନରେ ଅଧ୍ୟୟନ କରାଯିବ, ଯାହାର ଅର୍ଥ ହେଉଛି ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ନମ୍ବର ବଦଳରେ ଗ୍ରେଡ୍ ଏବଂ କ୍ରେଡିଟ୍ ଦିଆଯିବ। ସିଲାବସ୍ ପରିବର୍ତ୍ତନ କରିବାର ଦାୟିତ୍ୱ ରାଜଭବନ ରହିଛି। ଏଥିପାଇଁ ଅନୁରୋଧ ପତ୍ର ରାଜଭବନକୁ ପଠାଯାଇଛି। ରାଜଭବନ କୁଳପତିମାନେ ଏକ କମିଟି ଗଠନ କରି ସିଲାବସ୍ ପରିବର୍ତ୍ତନ ପ୍ରକ୍ରିୟା ଶେଷ କରିବେ। ଏହାପରେ ରାଜଭବନରୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ସ୍ନାତକୋତ୍ତର ଏକ ନୂଆ ସିଲାବସ୍ ପଠାଯିବ। ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜର ପକ୍ଷରୁ 10ରୁ 20% ସ୍ଥାନୀୟ ବିଷୟବସ୍ତୁ ଯୋଡ଼ିବା ପାଇଁ ଛାଡ଼ ପାଇବେ। ତେବେ ବିଗତ 22 ବର୍ଷ ଧରି ବିହାର ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ସିଲାବସରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏହାରି ମଧ୍ୟରେ ପୋଷ୍ଟ ଗ୍ରାଜୁଏସନ ସିଲାବସକୁ ତିନିଥର ପରିବର୍ତ୍ତନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜି ବି ମନେ ପଡ଼ିଯାଉଛି 1999 ମହାବାତ୍ୟା। 1999 ମହାବାତ୍ୟା, 22 ବର୍ଷ ତଳେ ଓଡ଼ିଶାକୁ ମାଡ଼ି ଆସିଥିଲା ମହାପ୍ରଳୟ। ପ୍ରକୃତିର ଭୟଙ୍କର ଗର୍ଜନରେ ଲିଭି ଯାଇଥିଲା 10,000 ଜୀବନ। 1999 ମସିହା ଅକ୍ଟୋବର ମାସ 29 ତାରିଖ ଓଡ଼ିଶା ଇତିହାସର ଏକ ଅଭୁଲା ଦିନ। ଏହି ଦିନ ରାଜ୍ୟକୁ ମାଡ଼ି ଆସିଥିଲା ମହାବାତ୍ୟା। ଏହା ମଧ୍ୟରେ 1999 ମହାବାତ୍ୟାକୁ 23 ବର୍ଷ ପୂରିଯାଇଥିଲା ବେଳେ ରାଜ୍ୟ ହରାଇଛି ଅନେକ ଧନଜୀବନ। ଏହି ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କର ଜୀବନ ଦୀପ ଲିଭି ଯାଇଥିବା ବେଳେ 15,000 କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିଲା।
ତେବେ 22 ବର୍ଷ ତଳର ସେହି ମହାପ୍ରଳୟକୁ ଆଖି ଆଗରେ ରଖି ଦେଖିଥିବା ଲୋକଙ୍କର ଶରୀର ଆଜି ବି ଶିହରି ଉଠୁଛି। 1999 ମହାବାତ୍ୟାରେ ପ୍ରଥମ ଥର ପାଇଁ ରାଜ୍ୟବାସୀ ଘଣ୍ଟାକୁ 350 କିଲୋମିଟର ବେଗରେ ବହୁଥିବା ପବନର ତାଣ୍ଡବ ଲୀଳା ଦେଖିଥିଲେ। ଆକାଶ ଓ ସାଗର ଏକକାର ହୋଇ ଧରିତ୍ରୀ ବକ୍ଷରେ ଲେଖିଥିଲେ ମହାଭାରତ ଯୁଦ୍ଧର କାହାଣୀ। ଏହି ମହାବାତ୍ୟାରେ ହଜାର ହଜାର ଘର ସମ୍ପୂର୍ଣ୍ଣ ଧୋଇ ଯାଇଥିବା ବେଳେ ଲକ୍ଷ ଲକ୍ଷ ଘର ଭାଙ୍ଗି ଯାଇଥିଲା। ତେବେ କେବଳ ମହାବାତ୍ୟା ନୁହେଁ, ଓଡ଼ିଶା ଏନେଇ ଦୀର୍ଘ 22 ବର୍ଷ ମଧ୍ୟରେ ସାତୋଟି ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଛି। 2013ରେ ଫାଇଲିନ୍, 2014ରେ ହୁଡୁହୁଡୁ, 2018ରେ ତିତିଲ, 2019ରେ ଫନି, 2020ରେ ଆମ୍ଫାନ ଓ 2021ରେ ଜୱାତ ଆଣି ଦେଇଥିଲା ରାଜ୍ୟବାସୀଙ୍କ ପାଇଁ ମହାବିପତ୍ତି। ଏହି ସମସ୍ତ ବାତ୍ୟାରେ ରାଜ୍ୟ 30,000 କୋଟିରୁ ଅଧିକ ସମ୍ପତ୍ତି ହରାଇଥିବା ବେଳେ 15,000ରୁ ଅଧିକ ଲୋକଙ୍କୁ ହରାଇଛି। ତେବେ ଏତେ ସବୁ ବିପଦ ପରେ ବି ଆଜି ରାଜ୍ୟ ବିକାଶ ଆଡ଼କୁ ଅଗ୍ରଗତି ଜାରି ରଖିଛି। ଦିନକୁ ଦିନ ଜଳବାୟୁରେ ପରିବର୍ତ୍ତନ ଘଟୁଥିବାରୁ ଆଗକୁ ମଧ୍ୟ ଆହୁରି ବିପଦ ସମ୍ଭବ ରହିଥିବା ପରିବେଶବିତ୍ମାନେ ଆକଳନ କରିଛନ୍ତି। ଆଜି ବାତ୍ୟା ଓଡ଼ିଶାର ଚିର ସହଚର ପାଲଟିଛି। ମାତ୍ର ଏହି ସମସ୍ତ ପ୍ରାକୃତିକ ଦୁର୍ବିପାକକୁ ଧୈର୍ଯ୍ୟ ଓ ସାହସର ସହିତ ପ୍ରତିରୋଧ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସୁପରିଚାଳନା ନେଇ ଓଡ଼ିଶା ଆଜି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଦର୍ଶ ପାଲଟି ଯାଇଛି। ପରବର୍ତ୍ତୀ ଖବର, ଫଙ୍ଗଲ ସଂକ୍ରମଣ ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ପ୍ରତି ସୃଷ୍ଟି କରିପାରେ ବଡ଼ ବିପଦ। ବିଶ୍ୱ ପ୍ରତି ବିପଦ ହୋଇପାରେ ଫଙ୍ଗଲ ସଂକ୍ରମଣ। ଏନେଇ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. WHO ଚେତାବନୀ ଦେଇଛି ଯେ ସମଗ୍ର ବିଶ୍ୱରେ ଫଙ୍ଗଲ ସଂକ୍ରମଣର ଆଶଙ୍କା ବଢ଼ିବାରେ ଲାଗିଛି। WHO କହିବା ଅନୁଯାୟୀ ଫଙ୍ଗସର କିଛି ଷ୍ଟ୍ରେନ୍ ଔଷଧକୁ ପ୍ରତିରୋଧ କରୁଛି ଏବଂ ଏହା ଶୀଘ୍ର ବିସ୍ତାର କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 19ଟି କବଚ ଫଙ୍ଗଲ ତାଲିକା ପ୍ରକାଶ କରିଛି, ଯାହା ବିଶ୍ୱ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଏନେଇ WHO ପୂର୍ବରୁ ଜୀବାଣୁ ଏବଂ ଜୀବାଣୁର ଏକ ତାଲିକା ପ୍ରକାଶ କରି ଆସିଛି। ତେବେ WHO ଦେଇଥିବା ସୂଚନା ଅନୁଯାୟୀ କିଛି କବକଗୁଡ଼ିକ ଔଷଧର ପ୍ରତିରୋଧକ କରୁଛନ୍ତି, ଯେଉଁଥିପାଇଁ ଚିକିତ୍ସା ଉପଲବ୍ଧ ନାହିଁ। ଆହୁରି ଚିନ୍ତାଜନକ ବିଷୟ ହେଉଛି ଫଙ୍ଗଲ ସଂକ୍ରମଣର ଐତିହାସିକ ଅଭାବ, ଯାହା ସୂଚନା, ମନିଟରିଂ, ନିରାକରଣ ଏବଂ ଚିକିତ୍ସାର ଘୋର ଅଭାବ ଅବସ୍ଥା ସୃଷ୍ଟି କରୁଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସରକାର ଏବଂ ଗବେଷକମାନଙ୍କୁ ଏହି ଦିଗରେ ତୁରନ୍ତ ଧ୍ୟାନ ଦେବାକୁ କହିଛନ୍ତି। ଲାଗିପାରିବନି ବେଆଇନ ବିଜ୍ଞାପନ। ହୋର୍ଡିଂରେ ଲାଗିବ ଜିପିଏସ୍। ବ୍ୟକ୍ତିଗତ ଜାଗାରେ ବିଜ୍ଞାପନ ଲଗାଇଲେ ଦେବାକୁ ପଡ଼ିବ ଦେୟ। ବିଏମ୍ସିର ବଡ଼ ନିଷ୍ପତ୍ତି। ହୋର୍ଡିଂ ବା ବିଜ୍ଞାପନକୁ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ବିଏମ୍ସି ଅଧୀନରେ ପଞ୍ଜୀକୃତ ହୋଇନଥିବା ସଂସ୍ଥାକୁ ସେମାନଙ୍କର ହୋର୍ଡିଂକୁ ହଟାଇବାକୁ କୁହାଯାଇଛି। ଏଥିସହିତ ପ୍ରତ୍ୟେକ ସଂସ୍ଥାକୁ ବିଏମ୍ସିରେ ପଞ୍ଜୀକୃତ ହେବାକୁ କୁହାଯାଇଛି। ବେଆଇନ ହୋର୍ଡିଂ ହଟାଇବାକୁ ଟେଣ୍ଡର ଜରିଆରେ ଠିକା ସଂସ୍ଥା ଚିହ୍ନଟ କରାଯାଇଛି। ବ୍ୟକ୍ତିଗତ ଜାଗାରେ ହୋର୍ଡିଂ ଲଗାଇଲେ ଧାର୍ଯ୍ୟ ଦେୟ ଦେବାକୁ ପଡ଼ିବ। କିଛି ସଂସ୍ଥା ଏନେଇ ବିଏମ୍ସିକୁ ଜଣାଉନାହାନ୍ତି। କିଛି କର୍ମଚାରୀ, ଜମି ମାଲିକ ବିଜ୍ଞାପନ ଏଜେନ୍ସିଙ୍କ ସହ ମିଶି ବହୁ ଅର୍ଥ ହରିଲୁଟ୍ କରୁଥିବା ଦେଖାଯାଇଛି। ତେବେ ଆଗକୁ ପ୍ରତ୍ୟେକ ହୋର୍ଡିଂରେ ଜିପିଏସ୍ ଲାଗିବ। ଏହାଦ୍ୱାରା ହୋର୍ଡିଂ ହଟିଲା କି ଲାଗିଲା, ତାହାର ତଥ୍ୟ ବିଏମ୍ସି ପାଇବ। ତେବେ ଯେଉଁ ହୋର୍ଡିଂରେ ଜିପିଏସ୍ ନଥିବ, ତାହାକୁ ସଙ୍ଗେ ସଙ୍ଗେ ହଟାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ବିଏମ୍ସିର ରାଜସ୍ୱ ଆୟ ଚାରିଗୁଣା ବୃଦ୍ଧି ପାଇବ ବୋଲି କାଲକୁଲେସନ୍ କରାଯାଇଛି। ତେବେ ଆଡଭର୍ଟାଇଜମେଣ୍ଟ ରେଗୁଲେସନ୍ 2006 ଅନୁଯାୟୀ କେବଳ ପଞ୍ଜୀକୃତ ସଂସ୍ଥାମାନେ ବିଏମ୍ସି ଅଞ୍ଚଳରେ ବିଜ୍ଞାପନ ହୋର୍ଡିଂ ଲଗାଇ ପାରିବେ। ସେମାନେ ଆବେଦନ କରିବା ପରେ ଉପଯୁକ୍ତ ଟ୍ରେଡ୍ ଲାଇସେନ୍ସ ପାଇବା ପରେ ସ୍ୱୀକୃତି ପ୍ରାପ୍ତ ହେବ। ଅନେକ ଲୋକ ନିଜର ଘର ଉପରେ ବିଜ୍ଞାପନ ଲଗାଇ ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲେ। ଏଜେନ୍ସିମାନେ ଯେପରିକି ହୋର୍ଡିଂ ଲଗାଉଥିଲେ, ତାଠାରୁ କମ୍ ହିସାବ ବିଏମ୍ସିକୁ ଦେଉଥିଲେ। ତେବେ ଏନେଇ ଅନେକ ଅଭିଯୋଗ ଆସିବା ପରେ ବିଏମ୍ସି ଏଭଳି ନୂଆ ପଦକ୍ଷେପ ନେବାକୁ ଯାଉଛି। ଆସୁଛି ଦ୍ୱିତୀୟ ଚନ୍ଦ୍ରଗ୍ରହଣ। 15 ଦିନ ଭିତରେ ଦେଖାଯିବ ଦ୍ୱିତୀୟ ଗ୍ରହଣ। ବର୍ଷର ଶେଷ ଚନ୍ଦ୍ରଗ୍ରହଣର କ'ଣ ରହିବ ପ୍ରଭାବ, ଜାଣି ରଖନ୍ତୁ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି ଜ୍ୟୋତିର୍ବିଜ୍ଞାନ ଘଟଣା। କିନ୍ତୁ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇଟି ପ୍ରକ୍ରିୟାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ଚଳିତ ବର୍ଷ ସଂଯୋଗ ଖୁବ୍ ଅଜବ ରହିଛି। ମାତ୍ର 15 ଦିନ ମଧ୍ୟରେ ଲଗାତାର ଦୁଇଟି ଗ୍ରହଣ ଲାଗୁଛି। ତେବେ ଗତ 25 ତାରିଖରେ ଦୀପାବଳି ଦିନ ସୂର୍ଯ୍ୟଗ୍ରହଣ ଲାଗିଥିବା ବେଳେ ଦ୍ୱିତୀୟଟି ଆସନ୍ତା ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଏହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହୋଇଥିବାରେ ଭାରତର ଅଧିକାଂଶ ଅଞ୍ଚଳରେ ଏହା ଦେଖିବାକୁ ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିବ ଏହାର ଦ୍ୱିତୀୟ ଗ୍ରହଣର ପ୍ରଭାବ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମସ୍ତେ ଗୋଟିଏ ସରଳରେଖାରେ ରହିଥିଲେ ଚନ୍ଦ୍ରଗ୍ରହଣ ଘଟିଥାଏ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 15 ତାରିଖରେ ପଡ଼ିଥିଲା ଏବଂ ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ। ତେବେ ଏହି ଗ୍ରହଣର ସୂତକ ଅବଧି ପ୍ରଭାବଶାଳୀ ରହିବ ନାହିଁ। ରାତି 5ଟା 32ରୁ ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ଲାଗି ରହିବ ଏହି ଚନ୍ଦ୍ରଗ୍ରହଣ। ତେବେ ଏହା ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯିବ ନାହିଁ।
ତେବେ ପାଟନା, ରାଞ୍ଚି, କୋଲକାତା, ସିଲିଗୁଡ଼ି ଏବଂ ଗୁଆହାଟୀ ଇତ୍ୟାଦି ସ୍ଥାନରେ ଏହି ଗ୍ରହଣ ଦେଖାଯାଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣରେ ସମସ୍ତ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ସ୍ଥିତି ଏବଂ ଜୀବନରେ ଉଭୟ ଶୁଭ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣ ସମୟରେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଗ୍ରହଣ ସମୟରେ ଜଳବାୟୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ମାନବ ଜଗତ ପାଇଁ ଚିନ୍ତାର ବିଷୟ ହୋଇପାରେ ଏହି ଚନ୍ଦ୍ରଗ୍ରହଣ। ତେବେ ଏହି ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିବା ଉଚିତ।